ସମସ୍ତଙ୍କୁ।
ଜୟ ଗୁରୁ ସମସ୍ତଙ୍କୁ।
ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ଦଶମ ଦିବସର ଆଲୋଚନା।
ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ଅଷ୍ଟମ ଦିବସର ଆଲୋଚନା।
ପେଜ୍ ନମ୍ବର 13।
ଏହାର ପୂର୍ବ 7 ଦିନର ଆଲୋଚନା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ ଲିଙ୍କ।
ତାରିଖ ଆଶ୍ୱିନ 24,
ତେବେ ଆସନ୍ତୁ ଆରମ୍ଭ କରିବା।
ବୁଧବାର, 1346, ଇଂରାଜୀ ତାରିଖ 11 10 39।
ଆଶ୍ୱିନ 21, ରବିବାର, 1346, ଇଂରାଜୀ ତାରିଖ 8 10 39।
ଶ୍ରୀ ଶ୍ରୀ ଠାକୁର ବନ୍ଧ ପାଖରେ ଚାଳ ଘରେ ବସିଛନ୍ତି। ଜଣେ ନେପାଳୀ ମା ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ,
ସକାଳେ ଶ୍ରୀ ଶ୍ରୀ ଠାକୁର ଖୁବ୍ ମଉଜିଆ ଗଳ୍ପ କରୁଥିଲେ। ଯେତେବେଳେ ସ୍ୱାମୀ ମରିଯାଏ, ସ୍ତ୍ରୀ ସୁର କରି ଏହି କଥା କହି କାନ୍ଦେ, ତୁମେ ମୋତେ କ'ଣ କରିଦେଇ ଗଲ ହେ, ପିଲା ଛୁଆ ନେଇ ମୁଁ କୁଆଡ଼େ ଯିବି ଇତ୍ୟାଦି।
ଆମକୁ ଘର ଅର୍ଥାତ୍ ଅତିଥିଶାଳା ଛାଡ଼ି ଦେବାକୁ କହୁଛନ୍ତି। ମୁଁ ଏବେ କୁଆଡ଼େ ଯିବି? ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ ଉତ୍ତର ଦେଲେ, ଏବେ ବହୁତ ଲୋକ ଆସିବେ ଯେ ଏଠାରେ ତୋର ରହିବାକୁ ଅସୁବିଧା ହେବ।
ଏଠାରେ ସ୍ୱାମୀ ଅପେକ୍ଷା ସ୍ୱାମୀଙ୍କର ଟଙ୍କା ପଇସା ପ୍ରତି ଭଲ ପାଇବା ବେଶୀ।
ତୁ ଗୋଟିଏ କିଛି ବ୍ୟବସ୍ଥା କରିନେ।
କିନ୍ତୁ ସାଧାରଣତଃ ସ୍ତ୍ରୀ ମରିଗଲେ ପୁରୁଷ କହେ, ମୋର ଆଉ କେହି ନାହିଁ, ମୋତେ ଏକାବେଳକେ ଏକୁଟିଆ କରିଦେଇଗଲା।
ମାଟି ନଛୋଡ଼ବନ୍ଧା ହୋଇ କହିଲେ, ମୁଁ କେଉଁଠି କ'ଣ କରିବି? ଆପଣ ମୋ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ନିଜେ ପାରିବୁ, ତୁ ଖୁବ୍ ଭଲ ପାରୁ, ତୁ ଯାହା ପାରିବୁ ଆଉ କେହି ତାହା ପାରିବେ ନାହିଁ।
ତେଣୁ ମନେ ହୁଏ ପୁରୁଷଙ୍କ ସିନସିୟରିଟି, ଆନ୍ତରିକତା ବେଶୀ।
ଖୋଜି ବାହାର କରି ପକା।
ଝିଅମାନେ ଅଳ୍ପ ଦିନ ଭିତରେ ପିଲା ଛୁଆ, ଘର ସଂସାର ନେଇ ବ୍ୟସ୍ତ ଥାଆନ୍ତି, ସବୁ ଭୁଲି ଯାଆନ୍ତି।
ଶ୍ରୀ ଶ୍ରୀ ଠାକୁରଙ୍କର କହିବାର ଭଙ୍ଗୀଟା ଏପରି ହୋଇଥିଲା ଯେ ସେ ମାଟି ଏକ ଦୃଢ଼ ପ୍ରତ୍ୟୟ ନେଇ ଚାଲିଗଲେ, ସତେ ଯେପରି ତାଙ୍କ ଦ୍ୱାରା ସବୁକିଛି ସମ୍ଭବ।
ଅବଶ୍ୟ ସବୁଠାରେ ଯେ ଏହିପରି ହୁଏ ତାହା କହୁନାହିଁ। ପ୍ରକୃତ ସ୍ୱାମୀ ଭକ୍ତି ସମ୍ବନ୍ଧରେ କଥା ପଡ଼ିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏପରି ଝିଅ ଖୁବ୍ କମ୍ ଦେଖାଯାଆନ୍ତି ଯେଉଁମାନେ କି ସ୍ୱାମୀଙ୍କ ମୁହଁକୁ ଚାହିଁ ତାଙ୍କ ସାଙ୍ଗେ ଯାଇ ଗଛ ମୂଳରେ ରହିବାକୁ ପ୍ରସ୍ତୁତ।
ସୁରେନ ଭାଇ ନାମକ ଜଣେ ଭଦ୍ରଲୋକ ଜଣ୍ଡିସରେ ଭୋଗି ଭୋଗି ଅସ୍ଥି ଚର୍ମ ସାର ହୋଇଛନ୍ତି। ଗତ କେତେ ଦିନ ଧରି ଆଶ୍ରମରେ ରହି ଚିକିତ୍ସିତ ହେଉଛନ୍ତି। ସେ ପାଖକୁ ଆସୁ ଆସୁ ଶ୍ରୀ ଶ୍ରୀ ଠାକୁର ଉଲ୍ଲସିତ ହୋଇ କହିଲେ, ଆରେ ତୁ ତ ଭଲ ହୋଇଯାଇଛୁ।
ଯେଉଁମାନେ କି ନିଜର ଛାତି ପତାଇ ସ୍ୱାମୀର ସମସ୍ତ ଦୁଃଖ କଷ୍ଟ ଢାଙ୍କି ଦେଇପାରନ୍ତି, ସେପରି ଝିଅ ଯଦି କେହି ଥାଏ, ତେବେ ସେ ନିଶ୍ଚୟ ଏ ଦେଶର ନୁହେଁ, ସ୍ୱର୍ଗ ନା କ'ଣ କହନ୍ତି, ସେଇ ରାଜ୍ୟର ମଣିଷ ସେ।
ଆଗ ଅପେକ୍ଷା ଆଖିର ହଳଦିଆ ଅଂଶ ଅନେକ ପରିମାଣରେ କମିଯାଇଛି। ଉପସ୍ଥିତ ସମସ୍ତଙ୍କୁ ପଚାରିଲେ, କ'ଣ କହୁଛ, ଅନେକଟା ଭଲ ନା?
କାରଖାନାର ସୁଧୀର ଭାଇଙ୍କୁ ଶ୍ରୀ ଶ୍ରୀ ଠାକୁର କୌଣସି ଏକ ବିଶେଷ କାର୍ଯ୍ୟର ଦାୟିତ୍ୱ ଦେଇଛନ୍ତି।
ସମସ୍ତେ କହିଲେ, ହଁ। ଦେଖୁ ଦେଖୁ ଅନେକଙ୍କ ସାମ୍ନାରେ ସେ ଯେପରି ଫୁର୍ତ୍ତି ହୋଇ ଉଠିଲେ।
ସୁଧୀର ଭାଇ ମଧ୍ୟ ନିରନ୍ତର ସେଇ କାର୍ଯ୍ୟରେ ଲାଗିଛନ୍ତି।
ଉକ୍ତ ଭାଇଙ୍କର ପେଟରୁ ନାନା ରକମ ପୋକ ପଡ଼େ।
ଶ୍ରୀ ଶ୍ରୀ ଠାକୁର ସାରା ଦିନ 4ରୁ 5 ଥର ଲୋକ ପଠାଉଛନ୍ତି ଏବଂ ଉପରବେଳା ନିଜେ ଆସି କାମ ପାଖରେ ବସୁଛନ୍ତି।
ତେଣୁ ପାଇଖାନାରେ ରୀତିମତ କିରୋସିନି ତେଲ ପକାଇବାକୁ କହିଲେ ଶ୍ରୀ ଶ୍ରୀ ଠାକୁର, ଯେପରିକି ଉଡ଼ା ପୋକଗୁଡ଼ିକ ଅନ୍ୟକୁ ଆକ୍ରମଣ ନ କରିପାରନ୍ତି।
ମଝିରେ ମଝିରେ ଉତ୍ସାହପୂର୍ଣ୍ଣ କଥା କହୁଛନ୍ତି। ଏହା ଥିଲା ଅଷ୍ଟମ ଦିନର ଆଲୋଚନା।
ଅଭିଜାତବୋଧ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଲେ, ଆମର ଭରଦ୍ୱାଜ ବଡ଼ ଫିଜିସିଷ୍ଟ ବା କେମିଷ୍ଟ, ପଦାର୍ଥବିତ୍ ବା ରସାୟନବିତ୍ ହୋଇପାରନ୍ତି।
ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ନବମ ଦିନର ଆଲୋଚନା। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ।
ସେ ପ୍ରଧାନତଃ ଋତ୍ୱିକ୍। ସେଇ ଗ୍ରାଉଣ୍ଡ ଭିତ୍ତିଭୂମି ଉପରେ ଛିଡ଼ା ହୋଇ ସେ ସବୁ ଯାହା କିଛି ହୋଇଛନ୍ତି।
ଜୟ ଗୁରୁ। ଜୟ ଗୁରୁ ସମସ୍ତଙ୍କୁ।
ସେ ଯାହା କିଛି ହୁଅନ୍ତୁ ନା କାହିଁକି, ତାଙ୍କର ଉଷ୍ଣୀଷ ଓ ମେଖଳାକୁ କିନ୍ତୁ ଛାଡ଼ି ନାହାନ୍ତି।
ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ଅଷ୍ଟମ ଦିବସର ଆଲୋଚନା।
ଋତ୍ୱିକର ପୋଷାକଟା ବଡ଼ ପବିତ୍ର।
ଏହାର ପୂର୍ବ 7 ଦିନର ଆଲୋଚନା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ ଲିଙ୍କ।
ସାଧା ସଫେଦ ଧୋତି ଓ ପଞ୍ଜାବୀ ପିନ୍ଧି ଯେତେବେଳେ ଜଣେ ଲୋକ ଛିଡ଼ା ହୋଇଥାଏ, ଯେପରି ସାକ୍ଷାତ ଦେବତା ପରି ମନେ ହୁଏ।
ତେବେ ଆସନ୍ତୁ ଆରମ୍ଭ କରିବା। ଆଶ୍ୱିନ 21, ରବିବାର, 1346, ଇଂରାଜୀ ତାରିଖ 8 10 39।
ଏହା ହିଁ ଥିଲା ଦଶମ ଦିନର ଆଲୋଚନା। ଆଶା କରୁଛି ଭିଡ଼ିଓଟିରୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ।
ସକାଳେ ଶ୍ରୀ ଶ୍ରୀ ଠାକୁର ଖୁବ୍ ମଉଜିଆ ଗଳ୍ପ କରୁଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନୂତନ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବେ।
ଯେତେବେଳେ ସ୍ୱାମୀ ମରିଯାଏ, ସ୍ତ୍ରୀ ସୁର କରି ଏହି କଥା କହି କାନ୍ଦେ, ତୁମେ ମୋତେ କ'ଣ କରିଦେଇ ଗଲ ହେ, ପିଲା ଛୁଆ ନେଇ ମୁଁ କୁଆଡ଼େ ଯିବି ଇତ୍ୟାଦି।
ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ।
ଏଠାରେ ସ୍ୱାମୀ ଅପେକ୍ଷା ସ୍ୱାମୀଙ୍କର ଟଙ୍କା ପଇସା ପ୍ରତି।
ଜୟ ଗୁରୁ।